Down down. BJP ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। Rahul Gandhi down down, Rahul Gandhi down down.
କଂଗ୍ରେସର ନେତୃତ୍ୱ ପାଗଳ ହୋଇସାରିଛି। ପ୍ରତି ଜାଗାରେ ବାରମ୍ବାର ପରାଜୟର ଭୟରେ ଏଭଳି ପାଗଳାମି କଂଗ୍ରେସ ନେତୃତ୍ୱ, ବିଶେଷ କରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କରୁଛି। ବିହାରର ଏକ ସଭାରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ମୋଦିଜୀଙ୍କର ମାଆଙ୍କ ପ୍ରତି, ଯେଉଁ ମାଆଙ୍କର ବେଶ କିଛି ଦିନ ହେଲାଣି ସ୍ୱର୍ଗବାସ ହୋଇସାରିଛି, ଯାହାଙ୍କର ରାଜନୀତିରେ ନା ଆବାହନରେ ନା ବିସର୍ଜନରେ ଯିଏ ଥିଲେ ନା ଅଛନ୍ତି, ତାଙ୍କର ରାଜନୀତି ସାଙ୍ଗରେ କିଛି ସମ୍ପର୍କ ନାହିଁ। ତା ବାଦ ବି ରାଜନୀତିର ରୁଟି ସେକିବା ପାଇଁ କଂଗ୍ରେସ ମାଆକୁ ଅପମାନିତ କରିଛି। ଯେ ଖାଲି ଇଏ ମୋଦିଜୀଙ୍କର ମାଆଙ୍କୁ ଅପମାନ ନୁହେଁ, ଭାରତୀୟ ଜନତା ପାର୍ଟି ମନେ କରେ ଏହା ମାତୃ ଜାତିକୁ ଅପମାନ। ମାତୃ ଜାତିର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ଆମେ ସ୍ୱର୍ଗାଦପି ଗରୀୟସୀର ନାରା ଦେଇଛେ, ଆମେ ମାଆଙ୍କୁ ସ୍ୱର୍ଗଠାରୁ ବଡ଼ ବୋଲି କହିଛେ, କିନ୍ତୁ ଯେଉଁ ମାଆଙ୍କୁ ଅପମାନିତ କରିଛି ରାହୁଲ ଗାନ୍ଧୀ, ତାର କୁଶପୁତ୍ତଳିକା ଦାହ ଆଜି କରାହେଇଛି। ଭାରତୀୟ ଜନତା ପାର୍ଟି ବିରାଟ ଶୋଭାଯାତ୍ରାରେ ଆସିକରି ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଯଦି ଆଗାମୀ ଦିନରେ କଂଗ୍ରେସ ସୁଧୁରି ନଯାଏ, ମାଆକୁ ଏମିତି ଅପମାନିତ କରିଚାଲେ, ସାରା ହିନ୍ଦୁସ୍ତାନରେ ଏ ବିଦ୍ରୋହର ବହ୍ନି କଂଗ୍ରେସ ବିରୁଦ୍ଧରେ ବ୍ୟାପିବ। କଂଗ୍ରେସକୁ ଆଉ ସମାଧି ନେବା ପାଇଁ ବେଶୀ ଦୂର ନାହିଁ। କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଜନସାଧାରଣ ଏ ବିକୃତ ମାନସିକତା ଯୋଗୁଁ ମନସ୍ଥିର କରିସାରିଛନ୍ତି। ତେଣୁ କଂଗ୍ରେସ ସୁଧୁରି ଯିବା ଦରକାର।